Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ବୁଧବାର, ଏବେ ଟାଇମ୍ ହେଇଗଲାଣି 9ଟା, 9:30 ଏମିତି ହେଉଛି। ତ ଆଜି ଆମେ ଚୁଲିରେ ବନେଇବା ଦେଶୀ ଚିକେନ୍। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ତ ଆଜିର ଭ୍ଲଗ୍ରେ। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଆମର ଏଇଠି ଦେଶୀ କୁକୁଡ଼ାଟା ଅଣା ହେଇଥିଲା। ତ ଏଇଟା 3-4 ଦିନ ତଳେ ଅଣା ହେଇଥିଲା। ତ ଆକୁ ଏମିତି ବାନ୍ଧିକି ରଖା ହେଇଥିଲା। ତ ଏଇଟା ଦେଖନ୍ତୁ, କେତେ ବଡ଼ କୁକୁଡ଼ାଟା ଆଉ ଦେଶୀ କୁକୁଡ଼ାଟା। ଏଇଠି କ'ଣ ନା ମାର୍କେଟରେ ଆଦିବାସୀ ଲୋକ ବିକିବା ପାଇଁ ଆଣନ୍ତି, ତ ସେଇଠୁ ନେଇକି ଆସିଥିଲେ। ଆଉ ଆଜି ଏ କୁକୁଡ଼ାକୁ କାଟିକି ଦେଶୀ ଚିକେନ୍ ବନେଇବା। ଆଉ ଚିକେନଟା ଆମେ କାଟିବା ପାଇଁ ଦୋକାନରେ ଦେଇଦେବା, କାହିଁକିନା ଘରେ ଆଉ କାହାକୁ ଟାଇମ୍ ନାହିଁ କାଟିବା ପାଇଁ। ତ ସେଥିପାଇଁ ଦୋକାନରେ କାଟିବାକୁ ଦେଇଦେବା। ସେଇଠୁ କାଟିକି ଆଣିକି ଘରେ ଚିକେନ୍ ବନେଇବା। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ। ଆଉ ଆଜି ଚୁଲିରେ ହିଁ ରୋଷେଇ କରିବା, ଚୁଲିରେ ମାନେ ଚିକେନଟା ବନେଇବା। ଚୁଲିରେ ଚିକେନ୍ ବନେଇକି ଖାଇବା ଟେଷ୍ଟି ଅଲଗା। ତ ସେଇଥିପାଇଁ ଆଜି ଚିକେନ୍ ଚୁଲିରେ ବନେଇବା। ତ ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଏଁ। ତ ଏଇଠି ଦେଖନ୍ତୁ, ଆମର ଚିକେନ୍ କାଟିକି ଆଣି ସାରିଲେଣି। ଏଇଟା ନେଇକି ଦୋକାନରେ କାଟିକି ଆଣିଲେ, କାହିଁକିନା ହଜବେଣ୍ଡକୁ ଭଲ ଲାଗୁନି କାଟିବା ପାଇଁ। ସେ କାଟିବେ ଯଦି ଖାଇବେନି ଭଲ ଭାବରେ। ତ ସେଇଥିପାଇଁ ଦୋକାନରେ ନେଇକି କାଟିକି ଆଣିଲେ। ତାପରେ ଆକୁ ଏବେ ଧୋଇକି ଟିକେ ଭଲ ଭାବରେ ସଫା କରିଦେବା। ତାପରେ ବନେଇବା ଚୁଲିରେ ଚିକେନ୍। ଆଉ ଭାତ ମୋର ହେଇଯାଇଛି। ଆଜି ଭାତ ଚିକେନ୍ ହିଁ ବନିବ। ତ ଆକୁ ଆଳୁ ଦେଇକି ବନେଇବା ଏଇ ଚିକେନଟାକୁ। ତ ତାକୁ ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇଦେଲି। ତାପରେ ଏଥିରେ ଦେଇଦେଉଛି ଟିକେ ହଳଦୀ ଗୁଣ୍ଡ ଆଉ ଦେଇଦେବା ଲୁଣ। ଲୁଣ ଦେଇଦେଉଛି ଚିକେନର ସ୍ୱାଦ ଅନୁସାରେ। ତାପରେ ଏଥିରେ ସୋରିଷ ତେଲ ଟିକେ ଦେଇଦେବା। ତାପରେ ଏଥିରେ ଖଟା ଦହି ଗୋଟେ ଚାମଚ ଦେବା। ଆଉ ଯଦି ଦହି ନାହିଁ, ତାହେଲେ ଲେମ୍ବୁ ରସ ବି ଗୋଟେ ଚାମଚ ଦେଇପାରିବ। ମୋ ପାଖେ ଲେମ୍ବୁ ନଥିଲା, ତ ସେଥିପାଇଁ ମୁଁ ଖଟା ଦହି ଗୋଟେ ଚାମଚ ଦେଲି। ଗୋଟେ ଚାମଚ ଦେଇକି ତାପରେ ଏଇ ଚିକେନଟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କରିକି ଆକୁ ଅଧଘଣ୍ଟା ପାଇଁ ରଖିଦେବା। ତାପରେ ଯାଇକି ଆମେ ବନେଇବା ଅଧଘଣ୍ଟା ରଖିଲା ପରେ। ତାପରେ ମୋର ସେପଟେ ରେଡ଼ି ବି ହେଇଯାଇଛି, ମାନେ ମସଲା ବଟା, ମାନେ ଅଦା, ରସୁଣ, ପିଆଜର ପେଷ୍ଟ କରିଦେଇଛି। ତାପରେ ଆଉ ବାକି ସବୁ ଗୁଣ୍ଡ ମସଲା ପଡ଼ିବ ଆଉ ପିଆଜ କାଟିକି ରଖିଦେଇଛି। ତ ଏଇଠି ଦେଖନ୍ତୁ, ମୋର ମିକ୍ସ ହେଇଗଲା। ତାପରେ ଆକୁ ଘୋଡ଼େଇକି ମୁଁ ରଖିଦେଉଛି ସାଇଡ଼୍ରେ। ତାପରେ ଏଇଠି ଦେଖନ୍ତୁ, ମୁଁ ଆଳୁ କାଟି ଦେଇଛି, ଚାରିଟା ଆଳୁ ବଡ଼ ବଡ଼ ପିସ୍ କରିକି। ତାପରେ ଏଇଠି ଦେଖନ୍ତୁ, ଅଦା, ରସୁଣ, ପିଆଜର ପେଷ୍ଟ ଆଉ ପୁରା ଗୁଣ୍ଡ ମସଲା ଯେତେ ବି ଅଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ବି ମୁଁ ପକାଇଛି କଲର୍ ପାଇଁ ବୋଲି। ତ ସବୁ ଗୁଣ୍ଡ ମସଲା ଏଇଠି ଅଛି। ତାପରେ ଏଇଠି ଟମାଟୋ 2ଟା କାଟିଛି ଆଉ ପିଆଜ ଗୋଟେ ବଡ଼ ସାଇଜ୍ର, କଞ୍ଚା ଲଙ୍କା ବି କାଟିଛି। ତାପରେ ଦେଖନ୍ତୁ, ଏବେ ଆମେ ବନେଇବା ଚୁଲିରେ। ତ ଏଠି ଦେଖନ୍ତୁ, ଗୋଟେ ଡେକ୍ଚି ବସେଇ ଦେଇଛି। ତାପରେ ଏଥିରେ ଦେଇଦେଲି ସୋରିଷ ତେଲ। ସୋରିଷ ତେଲରେ ବନେଇବା। ତାପରେ ତେଲଟା ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ଭାଜିବା ଆଳୁ। ଆଳୁଟାକୁ ପ୍ରଥମେ ଆମେ ଭାଜିକି ବାହାର କରିଦେବା, ତାପରେ ଯାଇକି ବନେଇବା। ତ ଏଇଟା ଏତେ ସବୁ କଲା ଭିତରେ ସେପଟେ ଚିକେନ୍ ବି ଅଧଘଣ୍ଟା ହେଇଯିବ, ତାପରେ ଆମେ ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ତେଲରେ ଆଳୁକୁ ଟିକେ ଭାଜିକି ମୁଁ ବାହାର କରିଦେବି। ତ ଏଇଠି ଦେଖନ୍ତୁ, ଆଳୁର କଲର୍ଟା ଚେଞ୍ଜ ହେଇଗଲାଣି, ପୁରା ଭାଜି ହେଇଗଲାଣି। ତ ତାକୁ ଏବେ ମୁଁ ବାହାର କରିଦେଉଛି।
ଦେଖି ସେ ପ୍ଲେଟଟା ବି।
ତ ଦେଖନ୍ତୁ, ମୁଁ ଆଳୁକୁ ଏବେ ବାହାର କରିଦେଲି। ତାପରେ ଏଇ ତେଲରେ ହିଁ ବନେଇବା, ଆଉ ତେଲ ଦେଉନି। ତାପରେ ତେଲଟା ତ ଏମିତି ଗରମ ଅଛି। ତାପରେ ସେଥିରେ ମୁଁ 2ଟା ତେଜପତ୍ର ଆଉ କିଛି ଗୋଟା ମସଲା ପକାଇଦେଲି, ଯେମିତି ଲବଙ୍ଗ, ଡାଲଚିନି ଆଉ ଅଳେଇଚ ଏସବୁ ଦେଇଦେଲି। ତାପରେ ସେଇଟା ଟିକେ ଭାଜି ହେଇଗଲା ପରେ ତାପରେ ଏଥିରେ ଦେଇଦେଉଛି ପିଆଜ। ଆଉ ଏଥିରେ ମୁଁ 2ଟା 3ଟା କଞ୍ଚା ଲଙ୍କା ବି ଦେଇଛି। କଞ୍ଚା ଲଙ୍କାଟା ଯାହାର ଇଚ୍ଛା ସେ ଦେବ, ନହେଲେ ନାହିଁ। ତ ଏଠି ଦେଖନ୍ତୁ, ମୁଁ 2ଟା 3ଟା ଦେଇଦେଇଛି କଞ୍ଚା ଲଙ୍କା। ତ ପିଆଜଟା ପୁରା କଲର୍ ଚେଞ୍ଜ ହେଲା ଯାଏଁ, ପୁରା ଲାଲ ହେଲା ଯାଏଁ ପିଆଜଟାକୁ ଭାଜି ନେବି। ତ ଏଠି ଦେଖନ୍ତୁ, ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି।
ତାପରେ ଯେଉଁ ମୁଁ ପେଷ୍ଟ ରଖିଛି ମସଲା, ଅଦା, ରସୁଣ ଆଉ ପିଆଜର ପେଷ୍ଟ, ତ ତାକୁ ଏବେ ମୁଁ ଦେଇଦେଉଛି। ଦେଖନ୍ତୁ, ତ ଏଇ ମସଲା ପେଷ୍ଟଟାକୁ ଟିକେ ଭାଜି ନେବା, ଯେମିତି ଆର କଞ୍ଚା ସ୍ମେଲଟା ପୁରା ଚାଲିଯିବ। ତ ତାକୁ ଏମିତି ଟିକେ ଭାଜି ଦେଉଛି। ଆଉ ଚୁଲିରେ ବନେଇଲେ ତା'ର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଏଇଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟଟା ଟିକେ ଭାଜି ଦେଉଛି। ତ ଅଦା, ରସୁଣ, ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ ମୁଁ ଯେଉଁ ଗୁଣ୍ଡ ମସଲା ଯେତେ ରଖିଥିଲି, ସବୁ ଗୁଣ୍ଡ ମସଲା ଏଥିରେ ମୁଁ ଦେଇଦେଲି। ତ ଦେଖନ୍ତୁ, କଲର୍ଟା ବି ବଢ଼ିଆ ଦେଖାଯାଉଛି, କାହିଁକି ନା ଏଥିରେ କାଶ୍ମୀର ଲଙ୍କାଗୁଣ୍ଡ ପକାଇ ଦେଇଛି, ସେଇଥିପାଇଁ। ତ ଏଠି ଦେଖନ୍ତୁ, ତାପରେ ଏଇ ମସଲାଟାକୁ ଭଲ ଭାବରେ ଟିକେ କଷି ନେବା। ଆଉ ଏଥିରେ ଚୁଲିର ଜାଳ ଟିକେ ଅଧିକ ଅଛି, ସେଥିପାଇଁ ତଳ ଆଡ଼ୁ ମସଲା ଲାଗିଯାଉଛି। ତ ସେଥିରେ ଅଳ୍ପ ଟିକେ ମୁଁ ପାଣି ଦେଇ ଦେଇଥିଲି, କାହିଁକିନା ତଳ ଆଡ଼ୁ ଜଳିଯିବ, ସେଇଥିପାଇଁ ପାଣି ଟିକେ ଦେଇକି ସେ ମସଲାଟାକୁ ଭଲ ଭାବରେ ମୁଁ କଷି ନେଉଛି। ତ ଆର ତେଲଟା ଯେମିତି ଛାଡ଼ିଯିବ, ସେମିତି ମୁଁ ମସଲାଟାକୁ ଭଲ ଭାବରେ କଷି ନେବି। ତ ଦେଖନ୍ତୁ, ତେଲ ପୁରା ଉପରକୁ ଆସିଗଲାଣି, ମସଲାଟା ପୁରା ଭଲ ଭାବରେ କଷି ହେଇଗଲାଣି। ତାପରେ ଏଥିରେ ମୁଁ ଦେଇଦେଲି ଟମାଟୋ। ଟମାଟୋ ମୁଁ ଦୁଇଟାକୁ କାଟିକି ରଖିଦେଇଥିଲି। ତାପରେ ଏଥିରେ ଦେଇଦେଲି ଟମାଟୋଟା। ଆଉ ମୁଁ ତ ଚିକେନକୁ ଯେବେ ମ୍ୟାରିନେଟ୍ କଲି, ସେତେବେଳେ ମୁଁ ଲୁଣ ଦେଇ ଦେଇଥିଲି। ଆଉ ଖାଲି ଯେଉଁ ଏବେ ଟମାଟୋ ଦେଲି, ସେଇ ଟମାଟୋର ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ଆଉ ଅଧିକ ଲୁଣ ଦେଉନି, କାହିଁକିନା ଚିକେନରେ ପକାଇ ଦେଇଛି। ତ ଖାଲି ଟମାଟୋ ପାଇଁ ହିଁ ଲୁଣ ଦେଇଦେଲି। ତାପରେ ଲୁଣ ଦେଇକି ଏଇ ଟମାଟୋଟା ସିଝିଲା ଯାଏଁ ମସଲା ସାଙ୍ଗରେ କଷିବି ଭଲ ଭାବରେ। ତ ଆକୁ ଟିକେ ଘୋଡ଼େଇକି ମୁଁ ରଖିଦେବି, 2-3 ମିନିଟ୍ ଏମିତି ଘୋଡ଼େଇକି ରଖିଦେବି, ଯେମିତି ଟମାଟୋଟା ସିଝିଯିବ। ତ ଏଠି ଦେଖନ୍ତୁ, ଟମାଟୋ ଏବେ ସିଝିଗଲାଣି ଆଉ ମସଲା ବି ଭଲ ଭାବରେ ଏବେ କଷି ହେଇଗଲାଣି। ଆଉ ଚୁଲିରେ ବନଉଛି, ସେଥିପାଇଁ ତଳାରୁ ଟିକେ ଲାଗିଯାଉଛି। ତ ମୁଁ ଏମିତି ଅଳ୍ପ ଟିକେ ପାଣି ଦେଇଦେଉଛି, କାହିଁକିନା ଲାଗିବନି ସେଇଥିପାଇଁ। ତ ଦେଖନ୍ତୁ, ଏବେ ମସଲାଟା ଭଲ ଭାବରେ କଷି ହେଇଗଲାଣି। ତାପରେ ଆମେ ଏଥିରେ ଦେଇଦେବା ଚିକେନ୍। ଆଉ ଚିକେନ୍ ଅଧଘଣ୍ଟାଟେ ପୁରା ହେଇଗଲାଣି। ଚିକେନ୍ଟା ମୁଁ ରଖିଥିଲି, ତ ଏବେ ଏଥିରେ ଦେଇଦେଉଛି ଚିକେନ୍। ଆଉ ଚିକେନ୍ ଟିକେ ମୋର ମିଡ଼ିୟମ୍ ସାଇଜ୍ର ଅଛି। ଯଦି ଚାହିଁବେ ଛୋଟ ଛୋଟ ପିସ୍ କରିକି ବି କାଟିପାରିବ, ଯଦି ଚାହିଁବ ଆହୁରି ବି ବଡ଼ କରିପାରିବ। ତ ମୁଁ ମିଡ଼ିୟମ୍ ସାଇଜ୍ର ହିଁ କାଟିକି ଆଣିଥିଲି। ତ ଏଇଠି ଦେଖନ୍ତୁ, ତ ମସଲା ସାଙ୍ଗରେ ଚିକେନ୍କୁ ଆମେ ଭଲ ଭାବରେ କଷିବା 5ରୁ 10 ମିନିଟ୍ ଯାଏଁ। ତ ଏଇଠି ଦେଖନ୍ତୁ, ତଳ ଆଡ଼ୁ ଲାଗିଯାଉଥିଲା, ସେଥିପାଇଁ ଟିକେ ପାଣି ଦେଇ ଦେଇଥିଲି। ତାପରେ ଏଇଠି ଚିକେନ୍ ଆମର ଭଲ ଭାବରେ କଷି ହେଇଗଲାଣି। ତାପରେ ଯେଉଁ ଆଳୁକୁ ଭାଜିକି ରଖିଥିଲି, ସେ ଆଳୁ ଭଜାକୁ ଏଥିରେ ଦେଇଦେଉଛି। ଏଥିରେ ଦେଇକି ଆଳୁକୁ ବି ମୁଁ ଭଲ ଭାବରେ କଷି ନେବି ଚିକେନ୍ ସହିତ। ତାପରେ ଆକୁ ଟିକେ ଆଳୁ ସାଥିରେ ବି ମୁଁ ଚିକେନ୍କୁ ଟିକେ କଷିଲା ପରେ ତାପରେ ଏଥିରେ ଦେଇଦେବା ପାଣି। ପାଣି ଝୋଳ ହିସାବରେ ଦେବା, ମାନେ ଯେତିକି ଝୋଳ ଦରକାର। ତ ମୁଁ ବେଶୀ ଝୋଳ କରିବିନି। ତ ଏଇଠି ମୁଁ ଝୋଳ ହିସାବରେ ପାଣି ଦେଇଦେଲି। ପାଣି ଦେଇକି ଆକୁ ଏବେ ଘୋଡ଼େଇକି ରଖିଦେବା। ଆଉ ଏଇଟା ଏଇ ଚିକେନଟା, ଦେଶୀ ଚିକେନଟା ଟାଇମ୍ ଟିକେ ଲାଗିବ, ଅଧଘଣ୍ଟା ଲାଗିଯିବ ସିଝିବା ପାଇଁ, କାହିଁକିନା ବଡ଼ କୁକୁଡ଼ା ଥିଲା, ତ ସେଇଥିପାଇଁ। ତ ଆକୁ ଏବେ ଅଧଘଣ୍ଟା ଯାଏଁ ସିଝିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ଅଧଘଣ୍ଟା ପୁରା ହେଇଗଲାଣି। ତ ଏଇଠି ଦେଖନ୍ତୁ, ଆମର ଚିକେନ୍ ସିଝିଗଲାଣି ଆଉ ଆଳୁ ବି ପୁରା ସିଝିଗଲାଣି। ତ ଆଉ ଝୋଳ ମୁଁ ବେଶୀ ଅଧିକ କରିନି, ଏତିକି ହିଁ ରଖିଛି। ଆଉ ଏଇ ଚିକେନଟା ତ, ଦେଶୀ ଚିକେନଟା ତ ଟିକେ ଟାଣ ହିଁ ରହିବ।
ତ ଦେଖନ୍ତୁ, ଚିକେନ୍ ହେଇଗଲା ପରେ ମୁଁ ଏବେ ଶେଷରେ ଦେଇଦେଉଛି ଟିକେ ଚିକେନ୍ ମସଲା। ଆଉ ଧନିଆ ପତ୍ର ନଥିଲା, ନହେଲେ ଧନିଆ ପତ୍ର ଟିକେ ପକାଇ ଦେଇଥିଲେ ଭଲ ହେଇଥାନ୍ତା। ତ ଧନିଆ ପତ୍ର ତ ଏବେ ନଥିଲା, ସେଇଥିପାଇଁ ମୁଁ ଚିକେନ୍ ମସଲା ଖାଲି ଦେଇଦେଉଛି। ଚିକେନ୍ ମସଲା ଦେଇକି 2-3 ମିନିଟ୍ ଏମିତି ରଖିକି ତାକୁ ମୁଁ ଓହ୍ଲେଇ ଦେବି। ତ ଦେଖନ୍ତୁ, ଆମର ଏବେ ଦେଶୀ ଚିକେନ୍ ଆଉ ଆଳୁର ଝୋଳଟା ଏବେ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଭାତ ସହିତ ଖାଇବା। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ତାକୁ ଏବେ ଟିକେ ଘୋଡ଼େଇକି ମୁଁ ରଖିଦେଉଛି। ତାପରେ 5 ମିନିଟ୍ ପରେ ଖାଇବା ପାଇଁ ବାହାର କରିବା। ଲଞ୍ଚରେ ଆମର ଆଜି ଏଇସବୁ ହିଁ ହେଇଛି। ତ ବୁଧବାର ଦିନର ଭ୍ଲଗ୍ଟା ଏଇଟା। ତ ଏଇଠି ଦେଖନ୍ତୁ, ଆମର ଦେଶୀ ଚିକେନ୍ ଆଳୁର ଝୋଳ ହେଇଯାଇଛି। ତ ଏବେ ପିଲାମାନଙ୍କ ପାଇଁ ଖାଇବା ପାଇଁ ବାହାର କରିବି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ବି ଆସୁଛି ତରକାରୀର। ଆଉ ଚୁଲିରେ ବନା ହେଇଛି ଯେହେତୁ, ତ ଟେଷ୍ଟି ବି ଲାଗିବ। ତ ଦେଖନ୍ତୁ।
ହାତ ଗାଲରୁ କାଢ଼େ।
ତ ଏଇଠି ଦେଖନ୍ତୁ, ପିଲାମାନେ ଖାଉଛନ୍ତି।
ବାବୁ, ହାତ ଗାଲରୁ କାଢ଼େ।
ତ ଆଜିର ଲଞ୍ଚରେ ଖାଲି ଭାତ ଆଉ ଚିକେନ୍ ହେଇଛି।
ଗାଲରେ ହାତ ଦେ ନା ଖା।
ତ ଚାଲନ୍ତୁ, ଆଜିର ଭ୍ଲଗ୍ଟା ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।